କାଲି ମଙ୍ଗଳବାର 14 ତାରିଖ ଅମ୍ବାଭୋନା ବ୍ଲକ ଉତ୍ତମ ପଞ୍ଚାୟତ ଓ ଲଖନପୁର ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ ନିଜ ହାତରେ ଲୋକମାନଙ୍କୁ ଲେବର କାର୍ଡ ବଣ୍ଟନକଲେ।
ଅଂଶଗ୍ରହଣ କରିଥିବା ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଏବଂ ଏହି କାର୍ଯ୍ୟକ୍ରମ ଅନେକ ଦିନରୁ ଆମେ ଅପେକ୍ଷା କରିଥିଲୁ। ଆମ ଏହି ଅଞ୍ଚଳର କିଛି ଶ୍ରମିକ ଭାଇମାନଙ୍କର କାର୍ଡ ରହିଯାଇଥିଲା, ତାହା ଆଜି ସଫଳ ହେଇଛି, ଯାହାକି ମାନ୍ୟବର ମନ୍ତ୍ରୀ ନିଜେ ସେ ବିଭାଗର ଅଛନ୍ତି ଏବଂ ନିଜର ଲୋକଙ୍କର ସୁଖ ଦୁଃଖର ସବୁବେଳର ସାଥୀ ଯେତେବେଳେ ଅଟନ୍ତି, ଗୁରୁତ୍ୱର ସହିତ ଏହି ସମସ୍ତଙ୍କର ସୁବିଧା ଯୋଗାଇ ଦେବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲି ରହିଛି। ଆଜିକାର ଏହି କାର୍ଯ୍ୟକ୍ରମ ତାର ସଫଳ ରୂପାୟନ ହେବାକୁ ଯାଉଛି।
ସବୁ ବରେଣ୍ୟ ଅତିଥି ବୃନ୍ଦ, ମୋର ପ୍ରିୟ ଲଖନପୁର ପଞ୍ଚାୟତବାସୀ, ଗୁରୁଜନ ମାନେ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ସବୁ ଭାଇ ବହେନମାନଙ୍କୁ ମୋର ଶୁଭେଚ୍ଛା। ଆପଣମାନଙ୍କର ଆଜି ଯେନ୍ କାର୍ଡ ବଣ୍ଟା ହେବା, ଆମର 2019 ଆଗରୁ ଆମେ 72,000 କାର୍ଡ ମୁଇଁ ନୂଆ ତିଆରି କରିକିରି ଆମର ବରଗଡ଼ ଜିଲ୍ଲାକେ ଦେଇଥିଲି। ଏବଂ ତାରପରେ ଆପଣମାନେ ଜାଣିଛନ୍, ନିର୍ବାଚନ ପରେ 6 ମାସ ପରେ କରୋନା ଆରମ୍ଭ ହେଲା। ଏଟା 20 ନମ୍ବର ମାସ କରୋନା ହେଇକିରି 21 ନମ୍ବର ମାସ ହେଲାନ, ଯେନ୍ଟାକି ସବୁ କାର୍ଯ୍ୟକ୍ରମ ବନ୍ଦ ଥିଲା। ଗୋଟେ ମାସ ହେଲାନ, ଫେର୍ ତାର ନେଟ୍ ଖୋଲିଲା ପରେ ଫେର୍ 60,000 କାର୍ଡ ନୂଆ ତିଆରି କରାହେଲାନ, ଯେନ୍ଟାକି ଆପଣଙ୍କର ପଞ୍ଚାୟତରେ 500ରୁ ଅଧିକା କାର୍ଡ ଦିଆ ଆସିଛି। ଏବଂ ଆମର ପ୍ରତ୍ୟେକ ପଞ୍ଚାୟତକେ ମାନେ ଆସବା କାର୍ଡ ଯେନ୍ ଯେନ୍ଟା ରହିଯାଇଥିଲା, ଅଧା ଲୋକକୁ ଆମେ ଦେଇଥିଲୁ, ଅଧା ଲୋକ ଦେଇ ନାଇଁ ପାରି। ଆମର ଗୋଟେ ଯେନ୍ କାର୍ଡ ଦିଆହେବା, ଆମେ କାର୍ଡ ଦେଇଦେଲା ପରେ ମାନେ ଯଦି ସେ କାର୍ଡର ବ୍ୟବହାରଟା ନାଇଁ ଜାଣିଲେ କିଛି ଲାଭ ନାଇଁ। ଆମର କାର୍ଡ, ଲେବର କାର୍ଡ ହଉଛି ସବୁଥିରୁ ବେଶୀ କେମିତି ଯୋଜନା ଅଛି ବୋଲେ ଲେବର କାର୍ଡରେ ଅଛି। ଆମେ ତାର ନିୟମ କାନୁନଟା ଜାଣବାର କଥା ଏବଂ ସେଟା ଆମେ ତାର ହିସାବେ ଯଦି ସବୁ ଆପ୍ଲାଏ କଲା ବେଲେ ଆମେ ତାର ସୁବିଧା ପାଇମା। ଲେବର କାର୍ଡ ଏରେ 17 ପ୍ରକାର ଯୋଜନା ଅଛି। ଆପଣମାନେ ଜାଣିଥିବେ, 2009 ଆମର 19ରେ ଆଗରୁ ଆମେ ଭଟଲିରେ ଗୋଟେ ଏନ୍ତା ବ୍ଲକ ଅଫିସରେ ଅମ୍ବାଭୋନା ଭଟଲିରେ ହାରାହାରି 3000ରୁ 4000 ସାଇକେଲ ଦେଇଥିଲୁ ଆମେ। ସୋହାଲାରେ 13,000 ସାଇକେଲ ଦିଆହେଇଥିଲା। ମାନେ କାର୍ଡରେ, ପ୍ରତ୍ୟେକ କାର୍ଡରେ ନିତ୍ୟ ଥରେ ସାଇକେଲଟେ ଜଣେ ପାଇବା। ତାରପରେ ଆପଣଙ୍କର ଯଦି ଟୁକେଲ ହେଇଥିବା, 6-7 କ୍ଲାସ୍ ପଢ଼ିଗଲେ ସେ 2-2 ହଜାର ପାଇବା। 8 କ୍ଲାସ୍ ହେଲେ ପିଲା ଟୁକେଲ ଦୁଇ ଲୋକ ପାଇବେ। ବିହା କଲେ ଆମର 25 ଥିଲା, ତାକେ 50 କରାହେଇଛେ। ମରିଗଲେ ଆମର ଲକ୍ଷେ ଥିଲା, ତାକେ 2 ଲକ୍ଷ କରାହେଇଛେ। ଆକ୍ସିଡେଣ୍ଟରେ ମରିଗଲେ ପରିବାରର ମୁଖ୍ୟ, ତାକେ 4 ଲକ୍ଷ। ଏବଂ ଆଉ ବି ବହୁତ ଯୋଜନା ଅଛି, ଯେନ୍ଟାକି ମା ମାନେ ଗର୍ଭବତୀ ଥିଲେ ମମତାରେ 5000 ପାଇଲେ, ଇତି ଆପ୍ଲାଏ କଲେ ଅଲଗା 10,000। କିନ୍ତୁ ତାକେ ଏଇ ଯେନ୍ କାର୍ଡ ନେଲା ପରେ ଆପଣମାନେ ଜାଣିଥିବେ, କରୋନା ଟାଇମ୍ରେ ଯୋଉଟା ଯେନ୍ କରୋନା ଦୁଇଥର ଲହର ଆସିଲାନ, ପହଲା ଲହରରେ ମୁଇଁ 1500 ଟଙ୍କା ମାନେ ଗୋଟେ ଛୋଟ ସହଯୋଗ କାର୍ଡ ମାନେ ଯିଏ ରଖିଛନ୍ ତାକୁ ଦିଆହେଇଥିଲା, ଯେନ୍ଟାକି ପଞ୍ଚାୟତ ଅଫିସରେ ଏଠାନେ ବଣ୍ଟା ହେଇଥିଲା ଆମର ପହଲା ଥର। ଏବଂ 2 ନମ୍ବର ଥର ବି ମାତ୍ର 1500 ଟଙ୍କା ଲେଖା ସହଯୋଗ ଦିଆହେଇଛି। କିନ୍ତୁ କେତେ ଲୋକର ପାସବୁକ୍ ଏବଂ ଆଧାର କାର୍ଡ ଲିଙ୍କ ଠିକ୍ ନାଇନ। ବରଗଡ଼ରେ ଆମର 34,000 ଲୋକର ପଇସା ନୁହେଁ ପଡ଼ିଥାଏ। ମୁଁ ଅନୁରୋଧ କରମି ସେମାନଙ୍କୁ, ଆମର ତ ଲେବର ଅଫିସ ମାତ୍ର ଗୋଟେ ବରଗଡ଼ରେ, ସେତ୍କି ଦୂର ଯିବାର କି ନାଇଁ ପଡ଼େ। ଯାହାର ପଇସା ନାଇଁ ପଡ଼ି ଆଗ କାର୍ଡ ଅଛି, ଆପଣମାନେ ଅମାବନାରେ ମଙ୍ଗଳବାର, ଗୁରୁବାର, ଶନିବାର ଦିନ ମୁଇଁ ଷ୍ଟାଫ୍ ପଠଉଛେ, ସେନ ବସୁଛନ୍ ଏବଂ ଯିଏ ରିନ୍ୟୁଆଲ୍ କରବା କି ଯେ ନୂଆ ଯାହାଟା ନାଇଁ ପଡ଼ି ସେ କାଗଜ ଦେଲେ ତାଙ୍କର ପଇସା ପକେଇ ଦିଆଯିବା ଓକେ କରିକି। ଏବଂ ଏଇ କାର୍ଡ ଯେନ୍ମାନେ ଆପଣ ଆଜି ନେବେ, ଆର ବର୍ଷ ତାକେ ଥରେ ରିନ୍ୟୁଆଲ୍ କରିବେ। ଏବଂ ଯାହାର ନାଁରେ ବି କାର୍ଡ ଅଛି, 60 ବରଷ ଯାକେ କାର୍ଡ ଚଲବା। 60 ବରଷ ହେଲେ ତାରପରେ ଏଇ କାର୍ଡ ନାଇଁ କାମ ଦିଏ। ବିଜୁ ପକ୍କା ଯେନ୍ତା ଅଛି, ଇନ୍ଦିରା ଆବାସ ଯେନ୍ତା ଅଛି, ଶ୍ରମିକ ପକ୍କା ଘର ବି ଏଠି ଅଛି। ଭତ୍ତା ସମାନ ଏଠି ଭତ୍ତା ବି ଶ୍ରମିକ ଭତ୍ତା ଅଛି, କିନ୍ତୁ ଭତ୍ତା ଯେହେତୁ ସେଠି ବି 500, ସେଠି ବି 500, ମଧୁସୂଦନ ଭତ୍ତାରେ ବି ପାଇଲେ ଆମେ ଚଲୁଛୁ। କିନ୍ତୁ ଘରଟା ଆମର ଯେନ୍ମାନେ ନାଇଁ ପାଇ, ଆପଣ କରୋନା ଟାଇମ୍କେ ଜାଣିଥିବେ, 19 ମାସ 20 ମାସ ହେଲାନ ଘର ନୁହେଁ ଆସେ। ଆମର ଯେନ୍ ବଜେଟ୍ ବସିଥିଲା ଆଦେ 10 ତାରିଖ ଦିନ ବିଧାନସଭା ସରିଲା, ସେଥି ବହୁତ ଗୁଡ଼ାଏ ମାନେ ବିଜୁ ପକ୍କାର ଲାଗି ପାସ୍ ହେଇଛେ ପଇସା। ଯେହେତୁ ପଞ୍ଚାୟତ ନିର୍ବାଚନ ପାଖକେ ଅଛେ, ଯଦି ବ୍ୟାନ୍ ନାଇଁ ଲାଗ୍ବା ବୋଲେ ଯେନ୍ମାନଙ୍କର ନାଁ ନାଇନ ବି, ଯେନ୍ମାନଙ୍କର ପ୍ରକୃତରେ ଘର ଭାଙ୍ଗି ଯାଇଛି କି ଅସୁବିଧା ଅଛି, ଯେନ୍ ନାଇଁ ପାଇ ତାଙ୍କୁ ନିଶ୍ଚିତ ଭାବେ ଦିଆହେବା। ଏବଂ ଯେନ୍ମାନେ ଆଗାମୀ ଦିନରେ ଏ କାର୍ଡ ବର୍ଷେ ପରେ ଯେ ଆପଣ ସବୁ ଜିନିଷରେ ଆପ୍ଲାଏ କରିପାରିବେ, ଗୋଟେ ବରଷ ପରେ। ଯେନ୍ମାନେ ଆଗରୁ କରିଛନ୍ ସବୁ ଆପ୍ଲାଏ କରିବେ। ଏବଂ ଯେନ୍ମାନେ ଆମର 19 ମାସ ହେଲା ସବୁ ଯୋଜନାକେ ସ୍ଲୋ କରାହେଇଥିଲା, ଏହା ଯେନ୍ମାନେ ବି ବିହା କରିଛନ୍, ଆପଣମାନେ ଆପ୍ଲାଏ କରିଛନ୍, ସେମାନେ କିଛି ଦିନ ଭିତରେ, 25 ତାରିଖ ଭିତରେ ମୁଇଁ ଗୋଟେ ସହାଲାରେ ତାକେ ଚେକ୍ ବଣ୍ଟନ କାର୍ଯ୍ୟକ୍ରମ କରାହେବା। ଯେନ୍ ଯେନ୍ମାନଙ୍କର ବି ଆପଣମାନଙ୍କର ମାନେ ନାଁ ଥିବା, ନିଶ୍ଚୟ ଆମେ ତାକେ ଡକେଇକିରି ସେନୁ ଚେକ୍ଟା ଦେମୁ ଆମେ, ମାନେ ବିହାରରୁ ଧରିକିରି ମରା କେସ୍ ଯେତ୍କି ବି ଅଛି। ଏବଂ ଆମର ଏଥିର ନିୟମ ଅଛି, ଆପଣ ଧରୁନ୍ ଛୁଆ ପଢ଼ୁଛେ 6 କି 7 ଝିଅ ବୋଲେ ହେଟା ଆଜ୍ଞାଙ୍କର ଗୋଟେ ସାର୍ଟିଫିକେଟ୍ ଆନବେ ପଢ଼ୁଛେ ବୋଲି, ଏବଂ ଲେବର କାର୍ଡ, ଏ ଯେନ୍ ଦିଆହେବା କାର୍ଡ ଏବଂ ଏଥିରେ ରିନ୍ୟୁଆଲ୍ ସାର୍ଟିଫିକେଟ୍, ତିନିଟାକେ ମିଶେଇକିରି ଆପ୍ଲାଏ କଲେ ଆମେ ଛୁଆମାନଙ୍କର ପାଠ ପାର୍ମା। ତାରପରେ ବିହାରଟା, ବିହା ସରିଗଲା ପରେ ଆପଣ ଯେନ୍ କାର୍ଡ, ଆମେ ଯେନ୍ ନିମନ୍ତ୍ରଣ କାର୍ଡ, ଗୋଟେ ପିଲା ଟୋକର ଫଟୋ, ଏବଂ ଇହାଦେ ତ ଆମର ଯିଏ ଅଛନ୍ ଇନ ବିଡ଼ିଓ, ମାନେ ତହସିଲଦାର ବି ସେ ଅଛନ୍, ବିଡ଼ିଓ ବି ଅଛନ୍। ବ୍ଲକ ବାହାରେ ବିହା ହେଇଥିଲେ ତହସିଲଦାର ଦେବେ ସାର୍ଟିଫିକେଟ୍, ବିହା ସାର୍ଟିଫିକେଟ୍। ବ୍ଲକ ଭିତରେ ବିହା ହେଇଥିଲେ ବିଡ଼ିଓ ଦେବେ। ତାଙ୍କନୁ ସାର୍ଟିଫିକେଟ୍ ଆଣିକି ତିନିଟାକେ ଆପ୍ଲାଏ କଲେ ପାଇବ। ମରିଗଲେ ପରିବାରର ମୁଖ୍ୟ, ସେଠି ଆପଣ ଡେଥ୍ ସାର୍ଟିଫିକେଟ୍ ବାହାର କରାବା 15 ଦିନ ପରେ ଦେସନ୍। ଲିଗାଲ ହେୟାର ସାର୍ଟିଫିକେଟ୍, ଯେନ୍ଟାକି ଉତ୍ତରାଧିକାରୀ, ଗୋଟେ ଗୋଟେ ଜାଗାରେ କାଣା ହେଇଥିସି, ମାନେ ବହୁତ କମ୍ କେସ୍ ଏନ୍ତା ଥିସି ଯେନକି ଯୋଡ଼େ ବି ବିହା ହେଇଥିସନ୍। ସେଥିଲାଗି ସରକାର ଆଇନ କରିଛନ୍ତି ଯେ ଉତ୍ତରାଧିକାରୀ ସାର୍ଟିଫିକେଟ୍ ଲାଗ୍ବା, ଡେଥ୍ ସାର୍ଟିଫିକେଟ୍। ସେଠି ଆପ୍ଲାଏ କଲେ ତାକେ ଲକ୍ଷେ ଟଙ୍କା ଥିଲା, ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀକୁ ଦେଇଥିଲି 1.5 ଲକ୍ଷ ଟଙ୍କା, ଏଇଟା କରୁନ୍ ଆଜ୍ଞା ବୋଲି। କିନ୍ତୁ ଧନ୍ୟବାଦ, ସେ 2 ଲକ୍ଷ ଟଙ୍କା ତାକେ ପାସ୍ କଲେ। ଏବଂ ବିହାରଟା ମୁଇଁ ମାନେ ଦେଇଥିଲି 50,000 ଟଙ୍କା, ତାକେ ବଢ଼ଉ 25,000 ବୋଲି, ତାକେ 50,000 ପାସ୍ କଲେ। ମାନେ ସେଥିଲାଗି ମାନେ ପ୍ରତ୍ୟେକ ଯୋଜନାକେ ଯେନ୍ ସହଯୋଗ ରାଶି ଥିଲା ତାକେ ବଢ଼ା ହେଇଛି। ଏବଂ ଆମେ ଆମର କର୍ତ୍ତବ୍ୟ ହେଉଛି ବର୍ଷରେ ଥରେ ଆମେ ଅଲବତ ରିନ୍ୟୁଆଲ୍ କର୍ମା। ରିନ୍ୟୁଆଲ୍ କଲେ ଆମେ 58 ବରଷ ଯାକ ତାର ଫାଇଦାଟା ଆମେ ପାଇମା। ଏବଂ ଏଇଟା କାର୍ଡ଼ଟା ପୁରା ପଟା ବାଗିରେ ଆପଣମାନେ ଏଟାକେ କେନ୍ତା ନଷ୍ଟ ନାଇଁ ହେବା କି ଚିରି ନାଇଁ ହେବା ଦେଖିବେ।
ମାନ୍ୟବର ସୁଶାନ୍ତ ସିଂହ କାଲି ଲେବର କାର୍ଡ ବଣ୍ଟନ କରିବା ସହିତ ଲେଲିହର ଗାଁରେ କୁଲତା ସମାଜର ହେବାକୁ ଯାଉଥିବା ରାମଚଣ୍ଡୀ ମନ୍ଦିରର ଶୁଭ ଦେଲେ ଏବଂ ଉଧେଇପାଲିଠାରେ ଏକ ନୂତନ କଲ୍ୟାଣ ମଣ୍ଡପ ହେବା ପାଇଁ ଶୁଭ ଦେଲେ। ତା ସହିତ ଉତ୍ତମର କଲ୍ୟାଣ ମଣ୍ଡପ, କାର୍ଯ୍ୟନିର୍ବାହୀ ଅଧିକାରୀ ବାସଗୃହ, ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ର, ଉତ୍ତମ ଅଙ୍ଗନବାଡ଼ି କେନ୍ଦ୍ର କ, ଆମ ଅଙ୍ଗନବାଡ଼ି କେନ୍ଦ୍ର ଖ, ସରକାରୀ ଉଚ୍ଚ ବିଦ୍ୟାଳୟ ନୂତନ ଶ୍ରେଣୀ ଗୃହକୁ ମାନ୍ୟବର ସୁଶାନ୍ତ ସିଂହ, ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଓଡ଼ିଶା ସରକାରଙ୍କ କରକମଳରେ ଶୁଭ ଉଦ୍ଘାଟିତ କଲେ। ଏବଂ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୀଲକୁମାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀତାରାମ ଭୋଇ, ଉତ୍ତମ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁରେଶ୍ୱରୀ ଦେୱାନ ଓ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ପ୍ରଧାନ ଯୋଗ ଦେଇଥିଲେ।
ଫଟୋ